ଏନ୍ଆଇଟି ରାଉରକେଲା, ଏନ୍ଆଇଟିକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଉ। ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ରାଉରକେଲାକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିବା ପାଇଁ ରାଉରକେଲାର ହୋଟେଲ ଦୀପ୍ତିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ତତ୍କାଳୀନ ଆର୍ଇସି ନିଟ୍ରାର ପ୍ରାକ୍ତନ ସଭାପତି ତଥା ଆର୍ଏସ୍ପିର ପୂର୍ବତନ ନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି, ନିଟ୍ରାର ପ୍ରାକ୍ତନ ସଭାପତି ତଥା ପୂର୍ବତନ ରୋଟାରୀ ଗଭର୍ଣ୍ଣର ଫକୀର ଚରଣ ମହାନ୍ତି ଓ ସମ୍ପ୍ରତି ନିଟ୍ରାର ଅଧ୍ୟକ୍ଷ ତଥା ପ୍ରାକ୍ତନ ଆର୍ଏସ୍ପିର ବରିଷ୍ଠ ମହାପ୍ରବନ୍ଧକ ବିମଳ କୁମାର ବିଶି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ 1961 ମସିହା ଅଗଷ୍ଟ 15ରେ ଆର୍ଇସି ପ୍ରତିଷ୍ଠା ହୋଇଥିବା ନେଇ ଓଡ଼ିଶା ସରକାରଙ୍କ ମୁଖପତ୍ର ଓଡ଼ିଶା ରିଭ୍ୟୁରେ ପ୍ରକାଶିତ ହୋଇଥିଲା। ସୂଚନାଯୋଗ୍ୟ ଯେ, 1959ରେ ପୂର୍ବାଞ୍ଚଳରେ କେନ୍ଦ୍ର ଓ ରାଜ୍ୟ ମିଳିତ ଉଦ୍ୟମରେ ଏକ ଆର୍ଇସି ପ୍ରତିଷ୍ଠା ହେବାର ନିଷ୍ପତ୍ତି ହୋଇଥିଲା। ବିଜୁବାବୁଙ୍କ ଅନୁରୋଧ ସତ୍ତ୍ୱେ ଜାମସେଦପୁରଠାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଆର୍ଇସି ଦୁର୍ଗାପୁରଠାରେ ପ୍ରତିଷ୍ଠିତ ହେଲା। ତେବେ ଦୃଢ଼ମନା ବିଜୁବାବୁଙ୍କ ନିଷ୍ଠାପର ଉଦ୍ୟମ ଦ୍ୱାରା ସମସ୍ତ ନିୟମ ପାଳନ ପୂର୍ବକ ରାଉରକେଲାରେ ଆଇଟିଆଇ ସରକାରୀ କଲେଜ ଆରମ୍ଭ କରିବାର ସମସ୍ତ ବ୍ୟବସ୍ଥା କରି ଅଗଷ୍ଟ 15 ରାଉରକେଲା ଆସି ରାଉରକେଲାରେ ଆର୍ଇସି ପ୍ରତିଷ୍ଠା ହେଲା ବୋଲି ଘୋଷଣା କରିଥିଲେ। ଏଥିରେ 60 ଜଣ ଓଡ଼ିଆ ଓ 60 ଜଣ ଅଣ ଓଡ଼ିଆଙ୍କୁ ନେଇ କଲେଜ ଆରମ୍ଭ ହୋଇଥିଲା। 1962ରେ ପ୍ରଫେସର ଭୁବନେଶ୍ୱର ବେହେରା ନିୟମ ଅନୁଯାୟୀ ନିଯୁକ୍ତି ପାଇ ରାଉରକେଲା କଲେଜରେ ଯୋଗଦେଲେ। ସେତେବେଳେ କଲେଜ ସ୍ୱୀକୃତି ହାସଲ କରିନଥିଲା। ତେଣୁ ଶ୍ରୀ ବେହେରା ବିଜୁବାବୁଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ବିଧିବଦ୍ଧ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ବିଜୁବାବୁ କଲେଜର ରୂପରେଖ ନେଇ 30 ଲକ୍ଷ ଟଙ୍କା ଅନୁଦାନ ଦେବା ସହ ଏହାର କାର୍ଯ୍ୟକାରିତା ନେଇ ଶ୍ରୀ ବେହେରାଙ୍କୁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପରେ କଲେଜର ଅଧ୍ୟକ୍ଷଙ୍କ ଆହ୍ୱାନରେ ତତ୍କାଳୀନ ସରକାରୀ ମୁଖ୍ୟ ଅଧିକାରୀ ଚନ୍ଦ୍ରକାନ୍ତ ରାଉରକେଲା ଗସ୍ତ କରି କଲେଜର ଭିତ୍ତିଭୂମିର ଉଚ୍ଚ ପ୍ରଶଂସା କରିଥିଲେ। ରାଉରକେଲା ଗସ୍ତରୁ ଫେରି କଲେଜକୁ ସରକାରୀ ସ୍ୱୀକୃତି ନିମନ୍ତେ କେନ୍ଦ୍ରକୁ ସୁପାରିଶ କରିଥିଲେ। କେନ୍ଦ୍ର ସରକାର ଏହି କଲେଜକୁ ସ୍ୱୀକୃତି ପ୍ରଦାନ କରିବା ସହ ବିଜୁବାବୁଙ୍କ ଦ୍ୱାରା ସ୍ୱୀକୃତ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନିଷ୍ଠାପର ଉଦ୍ୟମ ତଥା ଉତ୍ସର୍ଗୀକୃତ ମନୋଭାବ ଫଳରେ ଏଠାରେ ଆର୍ଇସି ପ୍ରତିଷ୍ଠା ହେବା ଓ ପରବର୍ତ୍ତୀ ସମୟରେ ଏନ୍ଆଇଟି ନାମରେ ନାମିତ ହୋଇଛି। ତେବେ ଦେଶରେ ବିଭିନ୍ନ ମହାପୁରୁଷଙ୍କ ନାମରେ ଯେପରି ପ୍ରୟାଗରାଜର ମୋତିଲାଲ ନେହେରୁ ଏନ୍ଆଇଟି, ଭୋପାଳରେ ମୌଲାନା ଆବୁଲ କାଲାମ ଏନ୍ଆଇଟି, ନାଗପୁରରେ ସାର୍ ବିଶ୍ୱେଶ୍ୱର ରାୟ ଏନ୍ଆଇଟି, ଜଳନ୍ଧରରେ ବି.ଆର୍. ଆମ୍ବେଦକର ଏନ୍ଆଇଟି, ଜୟପୁରରେ ମାଲବିଆ ଏନ୍ଆଇଟି ଆଦି ନାମିତ ହୋଇଥିବା ବେଳେ ରାଉରକେଲାରେ ପ୍ରତିଷ୍ଠାତା ଏନ୍ଆଇଟିକୁ ବିଜୁବାବୁଙ୍କ ନାମରେ ନାମିତ କରାଯାଇପାରିଲେ ତାହା ତାଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ୟୋକ୍ତା ଶ୍ରୀ ମହାନ୍ତି ତଥା ଶ୍ରୀ ବିଶି ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।